ତୋର ମୋର ଭାବ ହେ କିଏ ବା କାହୁଁ ବୁଝିବ, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ ତୁ ମହାବାହୁ।
ଏ ମା, ଏ ମା, କାହା ସାଙ୍ଗରେ ଭାବ ଲଗାଉଛୁ? ଆରେ ଅଫିସରେ ତ କେହି ଫିସ୍ ଦାଖଲ କରିନାହାନ୍ତି, ଭାବ କାହା ସାଙ୍ଗରେ ଲଗାଉଛୁ ରେ ମା?
ବେ ବୁଢ଼ା, ବୁଢ଼ା ଶୋଇଥିଲା, ଉଠିଲା କେମିତି?
ବାପା।
ବେ ମୁଁ କୁଆଡ଼େ ଯିବି ବେ? ମତେ କହ ବେ, ମୁଁ କୁଆଡ଼େ ଯିବି? ଶଳା ବୁଢ଼ା।
କ୍ଷେତ୍ର ଭାଇ, ତମେ ଏମିତି ଡରୁଆ ଭଳି କଣ ହଉଛ ଯେ?
କୁଆଡ଼େ ଯିବି ବେ?
ବାପା ଡାଉଟ୍ କରି ମଝିରେ ମଝିରେ ମତେ ଏମିତି କହନ୍ତି।
ଇରେ ବୁଢ଼ା କହିଛି ଅଧଘଣ୍ଟା କୋଚିଂ, ଘଣ୍ଟାଏ ରହିଲେ ଫାଇନ୍ ଦେବାକୁ ପଡ଼ିବ।
ତମେ କୋ ଅଫିସ ବାଟ ଦେଇ ଆସୁଛ ଯେ ଫାଇନ୍ ଲାଗିବ? ସବୁଦିନ ତ ପାଚେରୀ ଭିତରେ ପଶୁଛ, ତମକୁ ବାପା ଦେଖୁଛନ୍ତି?
ଏବେ ଦେଖିନି ବୋଲି ତ ରକ୍ଷା। ଯଦି ଜାଣିବ ମୁଁ ସେଇ ଖମାରିଆ ଷଣ୍ଢ, ସବୁଦିନ ବାଡ଼ ଡେଇଁ ତାରି ଫସଲ ଖାଉଛି, ଥାନା ବାବୁ ସାଙ୍ଗରେ ତାର ଯେମିତି ଭାବ ଅଛି ନା, ମୋ ଫସଲ କିଆରରେ ମଇ ବୁଲେଇ ଦବ।
କ୍ଷେତ୍ର ଭାଇ, ତମେ ଜମା ଡରନି। ମୋ ବାପାକୁ ବେଙ୍ଗଳା ବୁଲିବା ବାଟ ମୁଁ କରିଦେଇଛି, ତମେ ଟିକେ ସାହାଯ୍ୟ କଲେ ହେଲା ଆଉ।
ହଁ, ବାଟୁଟା କ'ଣ ମତେ ଦେଖା, ଗଳି ଗଳି ପଶିଯିବାରେ ମୁଁ ପା ମାଷ୍ଟର।
ହେଇବା, ତମେ ଆଜି ମତେ ସିନ୍ଦୁର ପିନ୍ଧେଇ ଦିଅ, ମୋ ବାପା ମତେ ଦେଖି ଆଉ ବେପାର କରିପାରିବେନି।
ଏ ରାଶି, କଥା କ'ଣ କି, ଏଇ ମୁହଁ ଦେଖି ତୁ ଯାହା ସବୁ କହୁଛୁ ସେଗୁଡ଼ାକ
ସବୁ ମିଛ, ମନରୁ ଫାନ୍ଦି ମୁଁ ସବୁ କହୁଛି।
ମିଛ।
ଆଉ ମୋ ବାପାଙ୍କର ପଇସା ରୋଜଗାର କରିବାରେ ଇଏ ଗୋଟେ ବଡ଼ ଫନ୍ଦି।
ଆଉ ତୋ ବାପା ଯାହା ସବୁ କହୁଛି?
ଡାହା ମିଛ, ତାଙ୍କ କଥା ଟିକେ ବି ସତ ନାହିଁ।
ଶଳା ବୁଢ଼ା, ଶଳା ମୁଁ 15 ଦିନରେ ମରିବି କହି ମୋ ଦେହରୁ 15 ପଳ ମାଉଁସ ଝଡ଼େଇ ସାରିଲାଣି। ଶଳାକୁ ଆଜି ପୋଲିସ ବାଟରେ ଥଣ୍ଡା କରିବି, ତାପରେ ଯାଇ ଯୋଉ କଥା। ଶଳା
ଏ କ୍ଷେତ୍ର ଭାଇ, ମୋ ବାପାଙ୍କୁ ପଛରେ ଥଣ୍ଡା କରିବ, ଆଗେ ମତେ ଯାହା ଦେଇଛ ତା ବ୍ୟବସ୍ଥା କର, ତା ନହେଲେ ମୁଁ ତ
ର, କ'ଣ ଦେଇଛି ଏବେ? ସବୁଦିନ ପାଚେରୀ ଡେଇଁକି ଆସୁଛି, ଭାଗବତ ଅଧ୍ୟାୟ ପଢ଼ଉଛି, ଯାଉଛି।
ଆଉ ସେ ଭାଗବତ ପଢାଉନି ବା।
ଏ ମା, ଏରେ ଭାଗବତ ଚର୍ଚ୍ଚା କରୁଛୁ ନା କ'ଣ? ଆରେ କବାଟ ଖୋଲିଲୁ ମା, ମୋର ସେ ପାଞ୍ଜିଟା ଟିକେ ଦରକାର।
ଏବେ ବୁଢ଼ା ବାଉଳି ହେଲାଣି କ'ଣ? ମୁଁ କୁଆଡ଼େ ଯିବି ବେ?
ଏ ମା, ଆରେ କବାଟ ଖୋଲ।
ମତେ ବେ, ମୁଁ କୁଆଡ଼େ ଯିବି ବେ? ମତେ କହ।
ତମର କୁଆଡେ ଯିବା ଦରକାର ନାହିଁ, ଘରେ ବୋଉ ଶାଢୀ ଅଛି, ତମେ ପିନ୍ଧିଦବ ଆସ।
ଆଉ କ'ଣ କରିବି? ଶାଢ଼ୀ ମୁଁ ପିନ୍ଧିବି?
ମୋ ପାଇଁ ଶାଢୀ ପିନ୍ଧି ପାରିବନି ଆଉ।
ଶଳା ମତେ ମାଇଲୁ ରେ। ର ର ର ର ର। ବେ ଇଏ କ'ଣ ବେ? ଦେ, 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 ସଦା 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 ମୁଣ୍ଡରେ ଓଢ଼ଣି ଦେ, ଓଢ଼ଣି ଦେ, ଓଢ଼ଣି ଦେ, ଓଢ଼ଣି ଦେ। ହେଲା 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 ହେଲା।
ମାରେ, ଆରେ କବାଟ ଖୋଲ।
କବାଟ ଖୋଲୁଛି ବାପା।
କ'ଣ ଖୋଲୁଛୁ ଖୋଲୁଛୁ, ମତେ ଘଣ୍ଟାଏ ହେଲା କହୁଛୁ। ଆଁ, ଖୋଲ କବାଟ। ଘର ଭିତରଟା କ'ଣ ଏମିତି ଗ୍ୟାସ୍ ହେଉଛି? କାହା ସାଙ୍ଗରେ କଥା ହଉଥିଲୁ ନା କ'ଣ?
ତମର ତ ସବୁବେଳେ ମୋରି ଉପରେ ଡାଉଟ, ଘରକୁ କିଏ ଆସିବ ଯେ?
ହଁ ହଉ। ଏ ମା, ମୁଁ ଟିକେ ଚୌରାସିଆ ବାବୁଙ୍କ ଘରକୁ ଯାଉଛି। ମୋ ଅଫିସ ମୁଁ ବନ୍ଦ କରିଦେଲିଣି, ତୋ ଅଫିସ ତୁ ବନ୍ଦ କରିଦେ। ମୁଁ ଆସିଲେ ଅଫିସ ଖୋଲିବ।
ବାପା, ଆମ ଘରେ ଯୋଉ କଣ୍ଢେଇଟା ଅଛି ସେଇଟା କୋଉଠୁ ଆଣିଲ?
ସେଇଟା ତୁ କୋଉଠି ପାଇଲୁ?
ଘର ସଫା କରୁଥିଲି, ତାଜା ଉପରେ କନାରେ ଗୁଡା ହେଇକି ଥିଲା।
ସେ କଣ୍ଢେଇ ଦେ।
ନାଇଁ ନାଇଁ, ମୁଁ କଣ୍ଢେଇ ଫଣ୍ଢେଇ ଦେବି।
ଏ କଣ୍ଢେଇ ଦେ।
ନାଇଁ ନାଇଁ, ମୋ ପୁଅ ହେଲେ ସେଥିରେ ଖେଳିବ, ମୁଁ ଦେବିନି।
ଆରେ ସେଟା ଦାଇ ତାଇ କଣ୍ଢେଇ ନୁହେଁ, ତା ମୂଲ ଅମୂଲ ମୂଲ।
ଯେତେ ମୂଲ ହଉ।
ଆରେ ଯୋଉ କଣ୍ଢେଇ ପାଇଁ ମହାଭାରତ ମା, ପୁଲିସ ଜାଣିଲା। ତୋ ବୋଉର ମୂର୍ତ୍ତି କୋଉଦିନ ଆଣି ରଖିଲୁଣି?
ବାପା, ତମେ ପରା କହିଥିଲ ବୋଉର ସାଧକୁ ବୋଉର ଗୋଟେ ଷ୍ଟାଚୁ ଆଣି ଅଫିସ ଆଗରେ ଥୋଇବ ବୋଲି, ତମେ ତ ଆଣିଲନି, ମୁଁ ପରା ଆଣିଛି।
ହେଁ, ହଁ ହଁ, ଯା ଯା, କଣ୍ଢେଇ ଆଣିଦେ ଯା।
ନାଇଁ ନାଇଁ, ଆଗେ ବୋଉକୁ ଧୂପ ଦେଇ ସାରି ତାପରେ କଣ୍ଢେଇ।
ଧୂପ ଦବୁ।
ଆହା, ଶଳା କୋଉ ବିନ୍ଧାଣି ତମକୁ ଗଢ଼ିଛି କେଜାଣି, ଅବିକଳ ଆଣି ଥୋଇ ଦେଇଛି। ସେଇ ଆଖି, ସେଇ ନାକ, ସେଇ ଓଠ। ଆହା,
ତମେ ମୋ ପାଖକୁ ଆସ ନା, ତମେ ମତେ ଛୁଇଁଦେଲେ ମୋର ଆତ୍ମା ଏ ଶରୀର ଛାଡ଼ି ଚାଲିଯିବ।
ଏ ମୂର୍ତ୍ତି ଭିତରେ ତମ ଆତ୍ମା ଅଛି ପାର୍ବତୀ? କ'ଣ କହିବାର ଅଛି କୁହ।
ଝିଅର ବାହାଘର ହାବିଲଦାର ଖମାରିଆ ସହିତ କରିଦେବ।
ହେଁ, ଝିଅର ବାହାଘର ହାବିଲଦାର ଖମାରିଆ ସହିତ କରିଦେବି? ଆଜିରେ କରିଦେବି। ପଣ୍ଡିତ ଦରକାର ନାହିଁ, ମୁଁ ନିଜେ ହଉଛି ପଣ୍ଡିତ। ଆଉ କ'ଣ କହିବ?
ନା, ଆଉ କିଛି କହିବିନି।
ତାହେଲେ ତମେ ଅପେକ୍ଷା କର, ମୋ ଝିଅକୁ ଡାକେ।
ମତେ ମାରିଥିଲା ରେ ଶଳା ବୁଢା, ମତେ ମାରିଥିଲା ରେ, ମାରିଥିଲା ରେ।
ତୋ ବେଳା ଭଲ ପଡ଼ିଗଲା ଲୋ ମା।
କଣ ବାପା?
ତୋ ବୋଉର ଆତ୍ମା କହିଛି ହାବିଲଦାର ଖମାରିଆ ସହିତ ତୋର ବାହାଘର କରିଦେବି।
ବୋଉର ଆତ୍ମା ଆସିଲା, ମତେ ଏଠି ଡାକିଲନି।
ତତେ କାହିଁ ଡାକିଥାନ୍ତି? ତେବେ ହାବିଲଦାର ଖମାରିଆକୁ ମୁଁ କୋଉଠୁ ପାଇବି? ଥାନାକୁ ଗଲେ ନିଶ୍ଚୟ ତା ସହିତ ମୋର ଦେଖା ହବ। ମା, ମୁଁ ଥାନାକୁ ଚାଲିଲି, ଥାନାକୁ ଚାଲିଲି, ତୁ ଅପେକ୍ଷା କର।
ପଣ୍ଡିତେ, ଥାନାକୁ ଚାଲ।
ହଜିଲା ବଳଦ ଖୋଜିଲା ଠେଁ ହାଜର।
ଥାନାକୁ ଚାଲ।
ଥାନାକୁ କାହିଁ ଯିବି ବାବା?
ତମ ଘରେ ଗୋଟେ କଣ୍ଢେଇ ଅଛି, ତା ଭିତରେ ହୀରା ଅଛି। ଚାଲ, ଥାନାକୁ ଚାଲ।
ବାପା, ସେ କଣ୍ଢେଇରେ ହୀରା ଅଛି?
ମିଛ, ମିଛ।
ମିଛ ଆଁ?
ମିଛ ବାବା, ଥାନାକୁ ନୁହେଁ।
ଆଉ?
ତା ବୋଉର ଆତ୍ମା କହିଛି ତମ ସହିତ ମୋ ଝିଅର ମୁଁ ବାହାଘର କରିଦେବି।
ମୋର?
ଆସ ବାବା, ହାତ ଦେଖାଅ, ଆସ ଆ ମା। ଯଥା ରାବଣେଶ ମନ୍ଦୋଦରୀ, ଯଥା ରାମେଶ ସୀତା, ତଥା ନକ୍ଷତ୍ର ରାଶି। ଦେଖ ଦେଖ ରାଶି ବୋଉ।
ରାଶି ବୋଉ ପରା ମରିଯାଇଛନ୍ତି, ରାଶି ବୋଉ ଦେଖିବେ କଣ?
ତୋ ବୋଉ ମୂର୍ତ୍ତି, ତୋ ବୋଉ ମୂର୍ତ୍ତି କୁଆଡ଼େ ଗଲା?
ତା ବୋଉ ପରା ମରିଯାଇଛନ୍ତି।
ତା ମୂର୍ତ୍ତି ଏଠି ଥିଲା, ସେ ମୂର୍ତ୍ତି ଭିତରେ ତା ବୋଉର ଆତ୍ମା ଥିଲା।
ଆତ୍ମା ଆସିଥିଲା?
ହଁ।
ରୁହ। ଶାଢ଼ୀର ଲକ୍ଷଣ କାହିଁ ଭଲ ଜଣା ପଡୁନି।
କଣ ଭଲ ଜଣା ପଡୁନି?
ଶାଢ଼ୀର ଲକ୍ଷଣ ଯାହା ମୁଁ ଦେଖୁଛି, ଇଏ ବଳାତ୍କାରର ଲକ୍ଷଣ।
ହଁ, ଏ ବାବା, ମୂର୍ତ୍ତିଟାକୁ କାହିଁ ବଳାତ୍କାର କରିବି?
ତମେ ବୁଢ଼ାଟିଏ ହେଲଣ୍ଟି, ଶେଷରେ ଆତ୍ମାଟାକୁ ବି ଶାନ୍ତିରେ ରଖେଇଦେଲ ନାହିଁ, ଶାଢ଼ୀ ଫିଙ୍ଗି ଦେଇ ସେ ପଳେଇ ଯାଇଛନ୍ତି।
ହଁ, ଓହୋ ଭଗବାନ, ହେ ଭଗବାନ।
ଛାଡ଼, ଆଉ ତମକୁ କ'ଣ କହିବି, ଛାଡ଼ ଛାଡ଼।
ହେଁ?
ଏ ଶାଢ଼ୀର ଅବସ୍ଥା ତ ଏଇଆ କରିଛ, ବ୍ଲାଉଜ ସାୟାର ଅବସ୍ଥା କ'ଣ ହେଇଥିବ।
ହେଁ?
ହଉ ହଉ, ଧର ଧର ନିଅ। ଏଇ ହେଉଛି ତା ବୋଉର ମୂର୍ତ୍ତି, ୟାକୁ ଧୋଉଥିବ, ଗୁଣ ଗାଉଥିବ। ଆସ ରେ, ଆସ, ବାଏ ବାଏ।
ସବୁ ବେଳା ଖରାପ।